ବଟ ସୂର୍ଯ୍ୟ ସହସ୍ରବସାମହ ଅସି ସତ୍ରାଦେବ ମହା ଅସି ମହ୍ନା ଦେବାନାମ ସୂର୍ଯ୍ୟ ପୁରୋହିତ ବିଭୁଚ୍ୟୁତିରେ କବାବଭ୍ୟମ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମହାବୀର। ଧନ୍ୟବାଦ ସୌମ୍ୟରଞ୍ଜନ, ସୁନ୍ଦର ଭାବରେ ପଣା ସଂକ୍ରାନ୍ତିର ମହାତ୍ମ୍ୟ ଅବଗତ କରାଉଥିଲେ। ଆମେ ଦେଖୁଛେ ମହାବୀର ସୁନ୍ଦର ଭାବରେ ଗଦା ଧାରଣ କରିଛନ୍ତି। ଗଦା ମହାବୀର, ଗଦାଧାରୀ ମହାପ୍ରଭୁ, ଗଦାଧାରୀ ଭଗବାନ ଜଗନ୍ନାଥ ମହାପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମ ଗଦାଧାରୀ, ଅର୍ଥ ଗଦା ପଦ୍ମ ଧାରଣ କରନ୍ତି। ତେଣୁ ଏଠି ଆୟୁଧ ରୂପରେ ଗଦା ଏବଂ ଭୀମଙ୍କର ଏକ ଶ୍ରେଷ୍ଠ ଆୟୁଧ ଗଦା, ଯାହା ଯୁଦ୍ଧ ଭିତରେ ଗଦା ଏକ ସ୍ୱତନ୍ତ୍ର ଯୁଦ୍ଧ ଏକ ଶିକ୍ଷା ମଧ୍ୟ, ଗଦା ଯୁଦ୍ଧ ଶିକ୍ଷା। ତେବେ ମହାପ୍ରଭୁ ଗଦା ଧାରଣ କରିଛନ୍ତି। ଇଏ ଗଦାକୁ ଦେଖିକି ଭୟ ଆସିଥାଏ। ଆଳତି ଆପଣ ଦେଖୁଛନ୍ତି, ଏ ଗଦାକୁ ଦେଖିକି ହନୁମାନଙ୍କର ଭୟ ଆସିଥାଏ ରାବଣର। ଯେତେବେଳେ ରାବଣର ଗଦାକୁ ରାବଣ ଦେଖିଲା ତାଙ୍କ ପାଖରେ ଗଦା, ଶେଷକୁ ଯେତେବେଳେ ଅମର ସେନା ପଠେଇଲା, ମହାପ୍ରଭୁ କହିଲେ ନାଇଁ, ଗଦା ଆଉ ଦରକାର ନାହିଁ, ଗଦା ଥାଉ, ଗଦା ନେଇକି ଗଲେନି। ଭଗବାନ ଶ୍ରୀରାମ ମଧ୍ୟ ଏ କଥା ଭାବିଲେ ଯେ ଇଏ ତ ଲକ୍ଷ୍ମଣ କହିଲେ ଏତେ ସୈନ୍ୟ ଆସିଛନ୍ତି, ହନୁମାନ ଏକୁଟିଆ ଯାଇଛନ୍ତି, ଏକା ମାଧିଆ ବତିଶ ଫଳ ଯେଉଁ କଥା। ଆଳତି ମା ହନୁମାନଙ୍କର ଆଳତି। ଆଜି ହନୁମାନଙ୍କର ଜନ୍ମ, ପବିତ୍ର ଉତ୍କଳ ନବବର୍ଷ, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଏଠି ମହାପ୍ରଭୁ ହନୁମାନ ଏମିତି ଜଣେ ବ୍ରହ୍ମଚାରୀ, ଉତ୍କଳ ଏକ ଶ୍ରେଷ୍ଠ ବ୍ରହ୍ମଚର୍ଯ୍ୟର ସ୍ଥାନ, ଆଉ ସମଗ୍ର ଦେବତାମାନଙ୍କ ଭିତରେ ହନୁମାନ ଏକ ଶ୍ରେଷ୍ଠ ବ୍ରହ୍ମଚାରୀ ଏବଂ ଶ୍ରେଷ୍ଠ ସାମ୍ବାଦିକ ରାମାୟଣର, ଯାହାକୁ ଆପଣ ହନୁମାନଙ୍କୁ ଦେଖୁଛନ୍ତି। ତେବେ ଯାହା ହଉ, ଏପଟେ ମଧ୍ୟ ମହାପ୍ରଭୁ ନୀଳାମ୍ବୁଜ ଶ୍ୟାମ କୋମଲାଙ୍ଗମ ବଡ଼ ସୁନ୍ଦର ଭାବରେ ନବ ନୀଳଘନ ବସ୍ତ୍ର ଭୂଷଣ ବେଶ ଶୃଙ୍ଗାର ଏସବୁ ମହାପ୍ରଭୁ ଅଳଙ୍କାର ଲାଗି ହେଇଗଲେଣି। ତେବେ ତା ପୂର୍ବରୁ ଟିକେ ଫୁଲ ଖସି ଯାଉଛି। ଆଜି ହନୁମାନଙ୍କ ମଥାରୁ ଫୁଲ ଖସିବାର ଦୃଶ୍ୟ ଆପଣ ଦର୍ଶନ କରୁଥିଲେ। ଆଜି ଆଶୀର୍ବାଦ ପ୍ରାପ୍ତି ହେଲେ ଏବଂ ସମସ୍ତ ଉତ୍କଳବାସୀଙ୍କର ଆଜି ମଙ୍ଗଳମୟ ହେଉ, ଏହା ହିଁ ଉତ୍କଳବାସୀ ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଏ ବର୍ଷଟି ଯାକ ସମ୍ପୂର୍ଣ୍ଣ ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ତ ନିଶ୍ଚିତ ଭାବରେ ଜାଣିବା ଆଜି ହନୁମାନ ଜୟନ୍ତୀ, ଝାମୁ ଜାତ ବା ପଣାସଂକ୍ରାନ୍ତି କଥା ତ ଅନେକ ଆସିଛି। ଏପଟେ ଝରି ଆପଣ ଦେଖୁଛନ୍ତି, ଜଳରେ ପାତ୍ର ଧୌତର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ତେବେ ତା ପୂର୍ବରୁ ଆସନ୍ତୁ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ମହାବିଷୁବ ବା ପଣାସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆଜି ହନୁମାନଙ୍କର ଜନ୍ମ ଉତ୍ସବ ଏବଂ ବାସନ୍ତିକ ମୃଣ୍ମୟୀ ଦେବୀଙ୍କର ବିଲ୍ୱବରଣ ଏବଂ ପୀଠ ଦେବୀଙ୍କର ବାସନ୍ତିକ ସପ୍ତମୀ ପୂଜା। ଶ୍ରୀମନ୍ଦିରରେ ଆଜି ଚୈତ୍ରଗୁଣ୍ଡିଚା ଯାତ୍ରା। ଇଏ ଗୋଟେ ଯାତ୍ରା ଯାହାକୁ ଚୈତ୍ରଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ। ଏବଂ ଆଜି ରାଧାରମଣ ଦେବଙ୍କର ଜନ୍ମୋତ୍ସବ। ଆଉ ଗୋଟିଏ ଆଜି ଭଲ ଆମର ସାମ୍ବିଧାନିକ ହିସାବରେ ଆଜି ଡକ୍ଟର ଭୀମରାବ ଆମ୍ବେଦକରଙ୍କର ଆଜି ଜୟନ୍ତୀ, ତାଙ୍କର ଆଜି ଜନ୍ମ ଦିବସ। ଏମିତି ସମୟରେ ଜନ୍ମ ନେଇଥିଲେ ଯେ କି ବାସ୍ତବରେ ବହୁତ ଶୀଘ୍ର ଯାହାକି ବାର୍ତ୍ତାକୁ ପ୍ରଚାର କରି ଭାରତର ବାର୍ତ୍ତାକୁ ସମ୍ବିଧାନର ପ୍ରଣୟନ କରିଥିଲେ। ଏକ ସୁନ୍ଦର କଥା ଇଏ। ତେବେ ଦର୍ଶକ ବନ୍ଧୁ, ଆଜି 14 ଏପ୍ରିଲ 2024 ଏବଂ ଆଜି ବାର ରବିବାର, ସୂର୍ଯ୍ୟଙ୍କ ବାର, ସଂକ୍ରାନ୍ତି। ପୁଣି ଅନ୍ୟ ପକ୍ଷରେ ମା ମଙ୍ଗଳାଙ୍କର ଉପାସନା, ଅନ୍ୟ ପକ୍ଷରେ ହନୁମାନଙ୍କ ଉପାସନା, ତୁଳସୀ ବୃକ୍ଷଙ୍କ ଉପାସନା, ବ୍ରାହ୍ମଣଙ୍କର ଉପାସନା। ଏଇ ପାଞ୍ଚଟି ଆଜି ପଞ୍ଚ ଉପଚାର ବିଧି ଭଳି ଆଜି ପାଞ୍ଚଟି ପୂଜାର ବିଧି ମଧ୍ୟ ରହିଛି। ତେବେ ଆଜିରବିବାର ଏବଂ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 33 ମିନିଟ୍ 19 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 55 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ଯଦି ଆମେ ପୁଷ୍କର ଦୋଷକୁ ଦେଖିବା, ତାହେଲେ ଏକ ପାଦ ପୁଷ୍କର ଦୋଷ ଲାଗିବ ଦିନ 11ଟା 30 ପର୍ଯ୍ୟନ୍ତ। 11ଟା 30 ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ରାତି 2ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ପୁଣି 2ଟା ବାଜି 2 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତିନି ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଆଜି ସପ୍ତମୀର ପାର୍ବଣ ଶ୍ରାଦ୍ଧ ଏବଂ ଆଜି ନିମ ଭକ୍ଷଣ ନିଷେଧ। ଦିନ 11ଟା ବାଜି 30 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଖାଦ୍ୟ ପାନୀୟ ଏବଂ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା କ'ଣ ରହିଛି। ଆଜିର ଶୁଭ ବେଳା ପ୍ରାତଃ 6ଟା ବାଜି 21 ମିନିଟ୍ ଠାରୁ 9ଟା ବାଜି 33 ମିନିଟ୍ ମଧ୍ୟରେ ଶୁଭ ବେଳା। ଏପଟେ ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତି ଚାଲିଛି। ମହାପ୍ରଭୁ ପ୍ରସାଦ ଟିକେ ଡେରି ହେଇଯାଇଛି, ସଂକ୍ରାନ୍ତିଟା ତ ସବୁ ନୀତି ସାରି ମହାପ୍ରଭୁ ଦେଖିଲେ। ମହାପ୍ରଭୁଙ୍କ ପାଖରେ ଡେରି ସଳ, ତାଙ୍କ ଇଚ୍ଛା ହେଲେ ସିଏ ଖାଇବେ। ନାକ ଆସି ନାକ ଚଣା ଲଗେଇ ବସିଛନ୍ତି, ଯେମିତି ମନ ହବ, ଯେତେବେଳେ ମନ ହବ ସେ ଖାଇବେ। ତଥାପି ଖରାଦିନ ମହାପ୍ରଭୁ କାହିଁ ଡେରି ଡେରି କରିବ, ଶୀଘ୍ର ଶୀଘ୍ର ସକାଳୁ ସକାଳୁ ଜଳଖିଆ ଖାଇଦିଅ ସୂର୍ଯ୍ୟ ଉଦୟ ବେଳକୁ। ରାତି 7ଟା ବାଜି 38 ମିନିଟ୍ ଠାରୁ ଆପଣ ପାଇବେ 9ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଆଜି ଦିନ ଯାକ ଭିତରେ, ରାତି ଯାକ ଭିତରେ ଦୁଇଟି ସମୟ ଅଛି ଶୁଭ ବେଳାରେ, କିନ୍ତୁ ମାହେନ୍ଦ୍ର ବେଳା ଆଜି ରହିଛି ପ୍ରାତରୁ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 21 ମିନିଟ୍ ମଧ୍ୟରେ ଏବଂ ଦିନ 12ଟା ବାଜି 45 ମିନିଟ୍ ଠାରୁ 1 ବାଜି 33 ମିନିଟ୍ ମଧ୍ୟରେ। ତାପରେ ସନ୍ଧ୍ୟା 6ଟା ବାଜି 50 ମିନିଟ୍ ଠାରୁ ରାତ୍ରି 7ଟା ବାଜି 38 ମିନିଟ୍ ମଧ୍ୟରେ। ପୁନଃ ଆପଣ 12ଟା ବାଜି 25 ମିନିଟ୍ ଠାରୁ 3ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଆପଣ ପାଇବେ। ଯଦି ସବୁଯାକ ମିଶାନ୍ତି, ତାହେଲେ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ ଦିନ ଅଛି। ଏବଂ ଆଜି ନବବର୍ଷ, ନୂଆ ଉତ୍କଳର ନବ ବିଲୋକନ ହେବ, ନବ ନବ ଅବତାର, ବିଧିର ମଧୁର ଲୀଳା ହୋଇବ ପ୍ରଚାର। କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କ ମୁଖ, ଶ୍ରୀମୁଖ, ସୂର୍ଯ୍ୟ ଆଉ ଚନ୍ଦ୍ର। ଆଜି ସୂର୍ଯ୍ୟଙ୍କର ଉପାସନାର ଦିନ। ତେବେ ଏକ ଶ୍ରେଷ୍ଠ କଥା ଆସନ୍ତୁ ଟିକେ। ଆଜି ଯେହେତୁ ହନୁମାନଙ୍କର ଜନ୍ମ ଦିବସ, ଜଣେ ବ୍ରହ୍ମଚାରୀ, ଶ୍ରେଷ୍ଠ ବ୍ରହ୍ମଚାରୀ, ଶ୍ରେଷ୍ଠ ପ୍ରଭୁ ମାର୍ଗଦର୍ଶୀ, ଶ୍ରେଷ୍ଠ ନିର୍ବିକାରୀ ଏବଂ ଶ୍ରେଷ୍ଠ ପ୍ରଭୁ ଭକ୍ତ, ଶ୍ରେଷ୍ଠ ଭୃତ୍ୟ, ଶ୍ରେଷ୍ଠ ଦାସ, ଶ୍ରେଷ୍ଠ ସେବକ, ତାଙ୍କରି ଆଶୀର୍ବାଦ ଆଜି ଟିକେ ପ୍ରାପ୍ତି ହେବା। ରଂ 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 ରାମଦୂତಂ ରଣଗଜଦମିତಂ ରାବଣ ଛେଦ ଦକ୍ଷಂ ବಂ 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 ବାଲଦୂତಂ ନତଗିରି ଚରଣಂ କମ୍ପିତಂ ସୂର୍ଯ୍ୟବିମ୍ବಂ। ଯିଏ ଶ୍ରୀରାମଚନ୍ଦ୍ରଙ୍କର ଦୂତ, ଯୁଦ୍ଧ ରୂପକ ହସ୍ତିକୁ ଯିଏ ଦମନ କରନ୍ତି, ରାବଣକୁ ବିନାଶ କରିବାରେ ଯାହାଙ୍କର ସାମର୍ଥ୍ୟ ଅଛି, ଯିଏ ଶୈଶବରୁ ହିଁ ଦୂତ ଥିଲେ, ଆଉ ଯାହାଙ୍କ ପାଦରେ ଗିରିମାନେ କ'ଣ କରୁଥିଲେ ନା ନଇଁ ଯାଉଥିଲେ, ଏବଂ ଯିଏ ସୂର୍ଯ୍ୟଙ୍କୁ ମଧ୍ୟ କମ୍ପିତ କରିଦେଉଥିଲେ, ପ୍ରଥମ ଶିଷ୍ୟ, ସୂର୍ଯ୍ୟଙ୍କ ଶିଷ୍ୟ ଏବଂ ମହାପ୍ରଭୁ ଶଙ୍କରଙ୍କର ଏକାଦଶ ରୁଦ୍ର ଅବତାର, ଏଠି ଗୁରୁଙ୍କୁ ପ୍ରକମ୍ପିତ କରିଦେବା ଭଳି ଜଣେ ଶିଷ୍ୟ ଯିଏକି ହନୁମାନ। ମଂ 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 ମନ୍ତ୍ର ସିଦ୍ଧಂ କପିକୁଲ ତିଲକಂ ମର୍ଦନಂ ସାକିନୀନାଂ ହୁଂ ହୁଂ ହୁଙ୍କାର ବୀଜಂ ହନିତ ହନୁମତಂ ହନ୍ୟତେ ଶତ୍ରୁ ସୈନ୍ୟಂ। କେତେ ସୁନ୍ଦର, ବିଭିନ୍ନ ମନ୍ତ୍ରରେ ଯିଏ ସିଦ୍ଧି ଲାଭ କରିଥିଲେ ହନୁମାନ। ଆଉ ଯିଏ ମର୍କଟ କୂଳର ଶିରୋମଣି, ଭଗତ ଶିରୋମଣି ଭୟ ପ୍ରହ୍ଲାଦୁ, ଦୁଇ ଜଣ ଶିରୋମଣିଙ୍କ କଥା ରାମାୟଣରେ ଆସିଛି। ରାମାୟଣରେ ଦୁଇ ଜଣ ଶିରୋମଣିଙ୍କ କଥା ଆସିଛି, ଜଣେ ହନୁମାନ ଆଉ ଜଣେ ପ୍ରହ୍ଲାଦ। ରାମାୟଣରେ ଆପଣ କହିବେ ପ୍ରହ୍ଲାଦ ତ ଭାଗବତଙ୍କ କଥା, ମୁଁ ସେଇଥିପାଇଁ ପ୍ରହ୍ଲାଦଙ୍କ କଥା ମନେ ପକେଇଦେଲି। ସନ୍ଥ ତୁଳସୀଙ୍କ ଭାଷାରେ ଭକ୍ତ ଶିରୋମଣିରେ ଭଲ କଲମ କରିଛନ୍ତି, ଭଗତ ଶିରୋମଣି ଭୟ ପ୍ରହ୍ଲାଦୁ, ଆଉ ସନ୍ଥ ଶିରୋମଣି, ଭକ୍ତ ଶିରୋମଣି ମହାପ୍ରଭୁ ହନୁମାନ। ଏପଟେ କେତେ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଆଜି ସବୁ ବିଭିନ୍ନ ମହାବୀରଙ୍କ ପୀଠ, ମହାବୀରଙ୍କ ଯେହେତୁ ଜନ୍ମ, ଇଏ ବଟବୃକ୍ଷଟି ସତେ ଯେମିତି ସର୍ବ ଦେବଦେବୀ ସମସ୍ତେ ଅଛନ୍ତି ଏ ବଟବୃକ୍ଷରେ। ଏତେ ସୁନ୍ଦର ଇଏ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଯିଏ ସାକିନୀ ଏବଂ ଦୁର୍ଗାଙ୍କର ଯିଏ ଅନୁଚରୀ, ସେମାନଙ୍କୁ ମଧ୍ୟ ଦମନ କରିପାରୁଥିଲେ ଏବଂ ହୁଙ୍କାର ଧ୍ୱନିରେ ଶତ୍ରୁ ସୈନ୍ୟମାନଙ୍କୁ ସେ ହତ୍ୟା କରୁ। ତାଙ୍କ ହୁଙ୍କାର ଧ୍ୱନି ଶୁଣିଲା ମାନେ ସମସ୍ତ ଶତ୍ରୁମାନେ ପଳାୟନ କରୁଥିଲେ। କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅନେକ ସ୍ଥାନରେ ହନୁମାନଙ୍କର ଜାଗା ଆଖଡ଼ା କଥା ଆସିଛି। ସମସ୍ତଙ୍କର ଉପାସନାର ମୁଖ୍ୟ ଜାଗା ଆଖଡ଼ା, ଉପାସନାର ମୁଖ୍ୟ ହେଉଛନ୍ତି କିଏ ସେ ନା ହନୁମାନ ମହାବୀର। ତେଣୁ ବିଭିନ୍ନ ପ୍ରକାର ସବୁ ଆପଣ ଦେଖୁଛନ୍ତି ସାଜସଜା ସବୁ ରହିଛି। ତେଣୁ ସେଇ ହନୁମାନଙ୍କୁ ପ୍ରାତଃ ସମୟରେ ଆଜି ପ୍ରଣାମ। ରାମ ଲକ୍ଷ୍ମଣ ଜାନକୀ, ଆପଣ ଦେଖୁଛନ୍ତି ରାମ ଲକ୍ଷ୍ମଣ ସୀତାଙ୍କ ଦୃଶ୍ୟ। ତେଣୁ ଏଇ ଖୁଣ୍ଟିଆ ଜାଗାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି।
ଖୁଣ୍ଟିଆ ଜାଗା, ଏଠି ବିଭିନ୍ନ ପ୍ରକାର ଜାଗା କଥା ଆପଣମାନେ ପ୍ରାତଃ ସମୟରେ ଅବଗତ ହେଇଛନ୍ତି। ବିଭିନ୍ନ ଜାଗା, ଶ୍ରୀକ୍ଷେତ୍ର ଏମିତି ଏକ ଉପାସନା। ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଏଠି ଭଗବାନ ଶ୍ରୀରାମ କୋଦଣ୍ଡ ଧାରଣ କରିଛନ୍ତି, କୋଦଣ୍ଡଧାରୀଙ୍କ ଦୃଶ୍ୟ, ମା ଜାନକୀ ମହାରାଣୀଙ୍କ ଦୃଶ୍ୟ, ଏପଟେ ହନୁମାନଙ୍କର ଦୃଶ୍ୟ। ଆଗରେ ଯେ କି ହନୁମାନ ନିଜେ ଭକ୍ତକୁ ଆଗରେ ରଖି ଭଗବାନ ପଛରେ ରୁହନ୍ତି, ଆଉ ଭକ୍ତ ଅନ୍ୟ ପକ୍ଷରେ ଦେଖିଲେ ପ୍ରଭୁଙ୍କୁ ନେଇକି ଯିବାରେ ସତେ ଯେମିତି ଗୋଟିଏ ରଥରେ ନେଇକି ଯାଉଛନ୍ତି। ଇଏ ଗୋଟିଏ ଦୃଶ୍ୟ, ଏକାଠି ବସିବାର ଦୃଶ୍ୟ ପାଉଛନ୍ତି ଆପଣମାନେ, ହନୁମାନଙ୍କ ଦୃଶ୍ୟ। ଏପଟେ ହନୁମାନ ଚାଳିଶା ବା ସୁନ୍ଦରକାଣ୍ଡ ପାଠ କରାଯାଉଛି। ତେବେ ଆଜି ପଣାସଂକ୍ରାନ୍ତି, ଆଶ୍ଚର୍ଯ୍ୟର କଥା ଆପଣମାନେ ଜାଣିଛନ୍ତି ଆଜି ମହାବୀର ଯାତ୍ରା କରିବେ। କାରଣ ଯାତ୍ରା କରିବାର ସକାଳ ଧୂପ ପରେ ଆଜ୍ଞାମାଳ ପାଇ ଜଗନ୍ନାଥ ବଲ୍ଲଭକୁ ପୁଣି ଦରିଆ ମହାବୀରଙ୍କ କଥା ଆସିଛି। ଏପଟେ ଭୋଗ ପ୍ରସ୍ତୁତି ଚାଲିଛି। ସର୍ବଦେବ ଦେହ ଧରି ସେବା କରହୁ ପ୍ରଭୁ ରଘୁନାଥ, ବଲିହରି ସେବା ପ୍ରିୟ ଶିବ ଶଙ୍କର ଭୟ ହନୁମାନ। ଏଇ ଗୋଟିଏ କଥାରେ ଆପଣ ଦେଖିବେ, ସର୍ବଦେବ ଦେହ ଧରି ସେବା କର, ମୁଁ ସେବା ଆପଣଙ୍କର କରିବି। ତେଣୁକରି ପ୍ରତ୍ୟେକ ଦର ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଆରାଧନା ଚାଲିଛି, ପୂଜା ଆରାଧନା ଚାଲିଛି, ଏଠି ପାଠ ମଧ୍ୟ ଚାଲିଛି। ବାଲ୍ଟିରେ ବାଲ୍ଟିଏ ଜଳ ମିଶ୍ରିତ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ମିଶ୍ରିତ ଜଳ ମଧ୍ୟ ରହିଛି। ଆଜି ହନୁମାନଙ୍କର ଅଭିଷେକ। ତେଣୁ ଏଇ ଯେଉଁ ଯଦି ଆମେ ଦେଖିବା, ଗୋଟେ ଶ୍ରେଷ୍ଠ କଥା ଆସିଛି, ସୌର ପକ୍ଷପାତୀ ମାନେ ମେଷ ମାସ ବା ମେଷ ସଂକ୍ରାନ୍ତି, ଯାହା ମହାବିଷୁବ ସଂକ୍ରାନ୍ତିକୁ ନବବର୍ଷରେ ପାଳନ କରନ୍ତି, ଏବଂ ମୌଳବାଦୀ ମାନେ ଚୈତ୍ର ମାସ, ଯାହା ମହାକାଳ ସିଦ୍ଧାନ୍ତରେ ବ୍ରହ୍ମା ଚୈତ୍ର ଶୁକ୍ଳ ପ୍ରତିପଦାରେ ସୃଷ୍ଟି କରିଥିଲେ, ତେଣୁ ସେ କଥା ଜଣାଯାଏ। ତେଣୁ ଚୈତ୍ର ଶୁକ୍ଳ ପ୍ରତିପଦାକୁ ପାଳନ କରନ୍ତି। ମାସାନାଂ ମାର୍ଗଶୀର୍ଷ ହୋମ ନ୍ୟାୟରେ ମାର୍ଗଶିରର ପ୍ରଥମ ଅଷ୍ଟମୀକି କେହି କେହି ନବବର୍ଷ ବୋଲି ପାଳନ କରନ୍ତି। ମହାକବି କାଳିଦାସଙ୍କ ମେଘଦୂତର ପୂର୍ବ ମେଘ ଦ୍ୱିତୀୟ ପଦରେ ଆପଣ ପାଇବେ ପ୍ରଥମ ଦିବସ ଯାହା ନବବର୍ଷ କ'ଣ, ଆଷାଢ଼ସ୍ୟ ପ୍ରଥମ ଦିବସେ, ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶ୍ଳିଷ୍ଟ ସାନୁಂ ବପୁ କ୍ରୀଡ଼ା ପରିଣତ ଗଜ ପ୍ରେକ୍ଷଣୀୟಂ ଦଦର୍ଶ। ଇଏ ଗୋଟିଏ ଦର୍ଶନ। କେତେ ସୁନ୍ଦର ସୁନ୍ଦର ସବୁ ସାଜସଜା ମଲ୍ଲ ଯୋଦ୍ଧା ପାଇଁ, ମଲ୍ଲ ଯୁଦ୍ଧ ପାଇଁ, କୁସ୍ତି କସରତ ପାଇଁ ବିଭିନ୍ନ ପ୍ରକାର ଓଜନର ସବୁ ମୁସଳ, ଲୁହାର ସବୁ ସାରଞ୍ଜମ ବା ସାଜସଜା ସବୁ ଥୁଆ ହେଇଛି। ଆକୁ ସବୁ କିଏ ବୁଲେଇକିରି କଳା କୌଶଳ ବା ନିଜର ଶରୀରକୁ ସୁଦୃଢ଼ ରଖିବା ପାଇଁ, କାରଣ ଶରୀର ଯଦି ମଜବୁତ ଅଛି ତାହେଲେ ସବୁ କିଛି ଠିକ ଅଛି। ଆମ ପାଖରେ ସବୁ ଅଛି କିନ୍ତୁ ଆମ ଶରୀର ଠିକ ନାହିଁ, ତାହେଲେ ସବୁ ଅସାର, କିଛି ଭଲ ଲାଗିବନି। ତେଣୁ ଏଠି କଳା କୌଶଳ ତତ୍କାଳୀନ ସମୟରେ ଫିରିଙ୍ଗି ସେନାମାନଙ୍କୁ ବା ଅନ୍ୟମାନଙ୍କୁ, ଯେମିତି ମୋଗଲ ସାମ୍ରାଜ୍ୟମାନଙ୍କୁ ଅନେକ କଥା ଏଠି ଆସିଛି। ମଲ୍ଲ ଯୋଦ୍ଧାମାନେ, ଜାଗା ଆଖଡ଼ାର ବୀରମାନେ ଏଇଭଳି ଅସ୍ତ୍ର ସାହାଯ୍ୟରେ ଯାହାକୁ ଗୋଟିଏ ଦଉଥିଲେ ସେ ସୁହା, ସେ ସୁହା, ମୁଦ୍ଗର, ଗଦା, ଖଡ଼ଗ, ବିଭିନ୍ନ ପ୍ରକାର ସବୁ ଅସ୍ତ୍ରମାନ ସେ ସବୁ ରଖି, ଆଉ ଏଠି ଯୋଉ ରଖିଛନ୍ତି ଏଠି ଉଠେଇବା ପାଇଁ ନିଜର କଳା କୌଶଳ କୁସ୍ତି କସରତ ପାଇଁ କିଏ କେତେ କେଜି ଉଠେଇ ପାରିବ ଆପଣମାନେ ଦେଖୁଛନ୍ତି ଏ ସ୍ଥାନ। ଆଜି ପୂଜା, ଗୋଟିଏ କଥା, ଆଜି ସବୁର ପୂଜା, ଯେମିତି ବିଶ୍ୱକର୍ମା ପୂଜା ଦିନ ଔଜାର ପତ୍ର ସବୁ ଆମର ଶିଳ୍ପୀକୁଳ ମାନେ ପୂଜା କରିଥାନ୍ତି, ଏମାନେ ତାଙ୍କର ସମର କଳାରେ ଅଭ୍ୟସ୍ତ ବା ଅଭ୍ୟାସ କରୁଥିବା ପ୍ରତ୍ୟେକ ସାମଗ୍ରୀକୁ ମହାବୀରଙ୍କ ପାଖରେ ପୂଜା କରନ୍ତି। ତେଣୁ ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଗୋଟେ ଆମର ଯଦି କଥା ଆସେ ଉପନିଷଦୀୟ କଥାରେ, ଜୀବେମ ଶରଦ ସତଃ, ଅର୍ଥ ଆଶ୍ୱିନ କାର୍ତ୍ତିକ ଅଶ୍ୱିନୀ ନକ୍ଷତ୍ରରୁ ପ୍ରାରମ୍ଭ, ତାକୁ ନବବର୍ଷ ବୋଲି ପାଳନ କରନ୍ତି। ତେଣୁକରି ଏଠି ଦୟାକରି ଦୀପଦାନ କରନ୍ତୁ, ଭିତରେ ଦୀପ ଲଗାନ୍ତୁନି, ବାହାରେ ଲଗେଇବେ, ଦୀପ ବ୍ୟବହାର କରନ୍ତୁ ନାହିଁ। ଭିତରେ କେଡ଼େ କେଡ଼େ ହଣ୍ଡା ସବୁ ଥୁଆ ହେଇଛି, ଭଲ ରୋଷେଇ ହୁଏ ଜାଗା ମାନଙ୍କରେ, ଦେଖୁଛନ୍ତି ସବୁ ପିତ୍ତଳର ହଣ୍ଡା। ଆଉ ଗଲାଣି ଯୁଗ, ସବୁ ତ ରସ ହଣ୍ଡା ହେଇଗଲାଣି, କିନ୍ତୁ ଏ ପିତ୍ତଳ ହଣ୍ଡା ଆପଣ ଦେଖନ୍ତୁ ଦି ପଟେ କେମିତି କଢ଼ା ରହିଛି, କେଡ଼େ କେଡ଼େ କଢ଼ା ରହିଛି ଦି ପଟେ, ନଡ଼ିଆ ଥୁଆ ହେଇଛି ସେଠି। ତାପରେ ଆଉ ଟିକେ ଦେଖିବେ, କେତେକ ମତରେ ବିଶାଖା ନକ୍ଷତ୍ରରୁ ବୈଶାଖ ମାସ ସୃଷ୍ଟି, ତେଣୁ ନବବର୍ଷ ଆରମ୍ଭ ବୋଲି ଅନୁମାନ କରାଯାଏ। କିନ୍ତୁ ଏକ ଶ୍ରେଷ୍ଠ କଥା, ପଣାସଂକ୍ରାନ୍ତି, ମହାବୀରଙ୍କର ଜନ୍ମ, ଅନ୍ୟ ସମସ୍ତେ ଏଇ ମାସରେ ଶ୍ରୀରାମଙ୍କର ଜନ୍ମ ଏଇ ମାସରେ, ହନୁମାନଙ୍କର ଜନ୍ମ। କିନ୍ତୁ ହନୁମାନଙ୍କର ଜନ୍ମଟିକୁ ଉତ୍କଳବାସୀ ନବବର୍ଷ, କାରଣ ତ୍ୟାଗ, ବୈରାଗ, ସଂଯମ ତାଙ୍କଠାରୁ ଶିଖିବାକୁ ପଡ଼ିବ। ତେଣୁ ଚୈତ୍ରକୁ ଫୁଲର ମାସ କହିଲା ବେଳେ ବୈଶାଖକୁ ଫଳର ମାସ କୁହାଯାଏ। ଆନ୍ଧ୍ର, ତାମିଲନାଡୁ, ହିମାଚଳ ପ୍ରଦେଶ, ପଞ୍ଜାବ ଏସବୁ ଦେଶମାନଙ୍କରେ ନୂଆ ବର୍ଷ ଚୈତ୍ର ମାସରୁ ହିଁ ଆରମ୍ଭ ହୁଏ ଏବଂ ଓଡ଼ିଶାର ଏବଂ ବଙ୍ଗଳାରେ ଇଏ ଦୁଇଟି ମେଷ ସଂକ୍ରାନ୍ତିରେ। ଆସାମରେ ସେ 14 ଏପ୍ରିଲରେ ହିଁ ନବବର୍ଷ ସେମାନେ ପାଳନ କରନ୍ତି। ତେଣୁ ଏକ ଶ୍ରେଷ୍ଠ ଐତିହାସିକ କଥା ହେଉଛି, ଯଦି ଆପଣ ଦେଖିବେ ଏସବୁ ତାଙ୍କର ଔଜାର ପତ୍ର ବା ସାମରିକ କଳା ପାଇଁ ଯେଉଁ ପ୍ରଶିକ୍ଷଣ ସବୁ ଜିନିଷପତ୍ର ସେସବୁ ଏକାଠି ରଖୁଛନ୍ତି। କେତେ କେତେ ବଡ଼ ବଡ଼ ହେଇଛି, ତାକୁ ଚୁଆ, ବିଭିନ୍ନ ପ୍ରକାର ଚୁଆ ଲଗେଇ ତାକୁ ପୁରା ଚିକଣ କରୁଛନ୍ତି। ଆଉ ଇଏ ଗୋଟିଏ ମାନେ ସ୍ୱତନ୍ତ୍ର ସମାର୍ଜନୀ, ମାନେ ସ୍ୱତନ୍ତ୍ର ମାର୍ଜନା କରାଯାଉଛି, ତାକୁ ରଖିବେ, ଇଏ ଆଜି ମହାପ୍ରଭୁଙ୍କ ପାଖରେ ପୂଜା ହେବ। ତେଣୁ ଐତିହାସିକ କଥାକୁ ଦେଖିଲେ 15/9/1582, ଯାହା 1582 ମସିହା ଅକ୍ଟୋବର ମାସ 15 ତାରିଖରୁ ଭାରତ ବର୍ଷରେ ନବପଞ୍ଜିକା ସୃଷ୍ଟି ହେଇଥିଲା, ନୂଆ ପାଞ୍ଜି ପାଇଥିଲେ। ତେଣୁ ଏଠି ମହାବିଷୁବ ସଂକ୍ରାନ୍ତିର ଦର୍ଶନ ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ବଲ୍ଲଭ ମଠକୁ ଏସବୁ ରହିଛି। ତେବେ ଏଇଠି ଗୋଟିଏ କଥା, ଉତ୍କଳୀୟ ପରମ୍ପରାରେ ପଣା, ଗର୍ଭଣା, ଦକ୍ଷିଣା ଏବଂ ମକର ଇଏ 12ଟି ସଂକ୍ରାନ୍ତି ଭିତରୁ ଇଏ 4 ସଂକ୍ରାନ୍ତି ହେଉଛନ୍ତି ଶ୍ରେଷ୍ଠ। ତେବେ ଏଇ ସଂକ୍ରାନ୍ତିକୁ ଏଠି ବାଲି ଆପଣ ଦେଖୁଛନ୍ତି, କିଛି ବାଲି ସବୁ ରହିଛି, ଜାଗା ଆଖଡ଼ା କୁସ୍ତି କସରତ ପାଇଁ, ସାମରିକ କଳା ପାଇଁ, ନିଜର ସମସ୍ତେ କିଏ କେତେ କଳା କୌଶଳ ପ୍ରଦାନ କରିବା ପାଇଁ, ଶକ୍ତି ସାମର୍ଥ୍ୟ ନିଜର ପ୍ରଦର୍ଶନ କରିବା ପାଇଁ, ନିଜେ ବଳିଷ୍ଠ ହେବା ପାଇଁ, ଶରୀରକୁ ସୁଢଳ ରଖିବା ପାଇଁ ଏଠି ଓହ୍ଲେଇଗଲେ। ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ଆରମ୍ଭ ହେବ, ଆସିଗଲେ, ଦେଖୁଛନ୍ତି ସବୁ ପ୍ରସ୍ତୁତି ଚାଲିଛି। ତେଣୁ ଏଇ ଯେଉଁ ପଣାସଂକ୍ରାନ୍ତି କି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ମେଷ ସଂକ୍ରାନ୍ତି ଏସବୁ କଥା କୁହାଯାଏ, ବାସ୍ତବରେ ଯଦି ଆପଣ ଦେଖିବେ ଆଜିର ଦିନଟି ଏତେ ମହାନ ଦିନ, ଆକୁ ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ମହାବୀରଜୟନ୍ତୀ, ଭାରତର ନବବର୍ଷ ପ୍ରାରମ୍ଭ, ନୂତନ ପଞ୍ଜିକାର ପ୍ରଚଳନ ଉତ୍କଳୀୟମାନଙ୍କ ପାଇଁ ପଣାସଂକ୍ରାନ୍ତି। ଏବେ ବି ସୁଦ୍ଧା ଆପଣ ଦେଖୁଛନ୍ତି ଏଠି କିଛି ଚୁଆ ଲେପନ କରାଯାଉଛି ଏ ସ୍ଥାନରେ। ଏପଟେ ବାଲି ସବୁ ପଡ଼ିଛି, ବାଲି ଯାହାକୁ କୁହାଯାଏ ଯେମିତି ସତେ ଯେମିତି ମହାପ୍ରଭୁଙ୍କ କ୍ଷେତ୍ରରେ ଶରଧା ବାଲିର କଥା ଆସେ, ରେଣୁ, ବ୍ରଜରେଣୁ ଏବଂ ମହାପ୍ରଭୁଙ୍କର ଏଠି ମହୋଦଧି। ତେଣୁ ପଣାସଂକ୍ରାନ୍ତି, ଝାମୁ ଯାତ୍ରା, ଚୈତି ପର୍ବ, ଚୈତୀଙ୍କ ଉପାସନା, ଏଇ ଯେଉଁ ଯାତ୍ରାକୁ ମଧ୍ୟ ଝାମୁ ଯାତ୍ରା, ଦଣ୍ଡ ଯାତ୍ରା, ଉଡ଼ା ଯାତ୍ରା, ମେରୁ ଯାତ୍ରା, ବୃହି ଯାତ୍ରା, ପିଠିଫୋଡ଼ା ଯାତ୍ରା, ଏସବୁ ନାମରେ ମଧ୍ୟ ନାମିତ କରାଯାଇଥାଏ। ତେଣୁ ମହାବୀର ହନୁମାନଙ୍କର ଆଜି ସ୍ୱନକ୍ଷତ୍ର ଦିବସ। ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା। ଏତେ ସୁନ୍ଦର ଭାବରେ ଏହା ହେଉଛି ମାର୍ଗ, ଗୋଟିଏ ଗୋଟିଏ ପଟୁ ଯେମିତି ଯିବେ ତାଙ୍କୁ ସୁନ୍ଦର କଳା ରଙ୍ଗରେ ରଙ୍ଗିତ କରୁଛନ୍ତି ବା ରଙ୍ଗୀନ କରୁଛନ୍ତି। ଆପଣ ଦେଖୁଛନ୍ତି ତା ଦେହରେ ଚୁଆ ବିଭିନ୍ନ ପ୍ରକାର ସାର ମାନେ ସରଞ୍ଜାମ ଦେଇ ସବୁ ପ୍ରସ୍ତୁତି ପର୍ବ। ତେବେ ଏଇଠି ଗୋଟିଏ କଥା ଆସିଛି, ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ହନୁମାନଙ୍କ ଦର୍ଶନରେ ଆଜିର ଏଇ ଯେଉଁ ସଂକ୍ରାନ୍ତି, ଆଜି ଦିନ ଠାରୁ ନୂତନ ପଞ୍ଜିକାର ପ୍ରଚଳନ ଯୋଗୁଁ ପ୍ରତିବର୍ଷ ଅନ୍ତିମ ପର୍ଯ୍ୟାୟ ଆଗାମୀ ବର୍ଷକୁ ନେଇ ଗଣନା କରାଯାଏ। ଘରେ ଘରେ ପୁରେ ପୁରେ ଉତ୍କଳବାସୀଏ ପାଇଥାନ୍ତି କ'ଣ ନା ନୂଆ ପଞ୍ଜିକା। ଦୋଳ ପୂର୍ଣ୍ଣିମାରେ ପାଠ କରାଯାଇଥାଏ, ଆପଣ ଶୁଣୁଥିଲେ ଟିକେ ପୂର୍ବରୁ, କିନ୍ତୁ ପ୍ରତି ଘରେ ଘରେ ପହଞ୍ଚି ଯାଇଥାଏ, କାରଣ 13 ତାରିଖ ପର୍ଯ୍ୟନ୍ତ ପଞ୍ଜିକାରେ ଥାଏ ଏବଂ ଇଏ ବର୍ଷ ଶେଷକୁ ନେଇକି ଗଣନା କରାଯାଏ। ଯେମିତି ଜାନୁଆରୀ 1ରୁ ଇଂରାଜୀ ନବବର୍ଷ ପାଳନ କରାଯାଏ, କିନ୍ତୁ ପ୍ରତି ପାଞ୍ଜିର ଗଣନା 2 ମାସ ପୂର୍ବରୁ ହେବା ବହୁ ଉପକ୍ରମରୁ ଦେଖାଯାଇଥାଏ। କ'ଣ ଲେଖା ହେଇଥାଏ? 15 16, ଏବେ 2 16 17, 17 18, 18 19। ଏବେ ଆପଣ ପାଇବେ ଯେଉଁ ପାଞ୍ଜି, ଆଗରୁ ପାଇଥିଲେ 23 24, ଏବେ ପାଇବେ 24 25। ଏ ପାଞ୍ଜିରେ ଲେଖା ହେଇଥିବ 2024-25। ତେଣୁ ଏ ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି କହିବାର ଅର୍ଥ ମହାଗ୍ରହ ସୂର୍ଯ୍ୟ ବିଷୁବରେଖା ନିକଟବର୍ତ୍ତୀ ଅବସ୍ଥାନ ହେଉଥିବାରୁ, ପୃଥିବୀର ନିକଟତର କାରଣରୁ ଗ୍ରୀଷ୍ମର ପ୍ରଭାବ ପ୍ରତ୍ୟକ୍ଷ ଭାବରେ ଋତୁଚକ୍ର ଅନୁଯାୟୀ ଅନୁଭବ କରାଯାଏ। ତେଣୁ ଆଉ ଗୋଟିଏ କଥା ଏଠି ଆପଣମାନେ ଦେଖିବେ, ପ୍ରଚଣ୍ଡ ସୂର୍ଯ୍ୟ, ଏ ସୂର୍ଯ୍ୟ ରଶ୍ମିରୁ ରକ୍ଷା ପାଇବା ପାଇଁ ବା ମାତୃକୃପାର ଆଶୀର୍ବାଦର ମାସ ହେତୁ ଏହାକୁ ଶକ୍ତି ଉପାସନାର ମାସ ମଧ୍ୟ କୁହାଯାଏ। ଯଦିଓ ଓଡ଼ିଆରେ ଚୈତ୍ର ବୈଶାଖ ଉଭୟ ମାସରେ ମେଷ ରାଶିର ପ୍ରଭାବ ରୁହେ, ମାତ୍ର ଚୈତ୍ର ମାଙ୍କ ଉପାସନାର ଏକ ଶକ୍ତି କୈନ୍ଦ୍ରିକ ମାସ। ସେଇଥିପାଇଁ ଚୈତି ମଙ୍ଗଳବାର, ଚୈତ୍ର ମାସରେ ମଙ୍ଗଳବାର ପୂଜା କରାଯାଏ। କେହି କେହି କୁହନ୍ତି ପଣା ଆଜିଠାରୁ ଆରମ୍ଭ, କିନ୍ତୁ ଚୈତ୍ର ମାସ ପ୍ରଥମ ପାଳିଠାରୁ ପଣା ଭୋଗ ଲାଗିଗଲାଣି। ଆଉ ଅଧର ପଣା ମହାପ୍ରଭୁଙ୍କର ଅଧର ହାଣ୍ଡି ଆଷାଢ଼ ମାସରେ। ତେଣୁ ମହାପ୍ରଭୁଙ୍କ କୃପାରୁ ଏ ପ୍ରଚଣ୍ଡ ରୌଦ୍ରତାର ମାସ ହେଲେ ମଧ୍ୟ ଇଏ ପୁଣି କ'ଣ? ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ, ଏହାକୁ ବସନ୍ତର ମାସ, ମହାପ୍ରଭୁ ପ୍ରସ୍ତୁତି ପ୍ରସାଦ। ତେଣୁ ଏଠି ଚୈତ୍ର ମାସ ଋତୁରାଜ ବସନ୍ତର ସମୟ, ଯାହା ଫୁଲ ଆଉ ଫଳର ସମୟ। ଭକ୍ତିକୁ ଫୁଲ କହିଲା ବେଳେ, ଜ୍ଞାନକୁ ଫଳ କହିଲା ବେଳେ, ମାତୃକୃପାରୁ ଶ୍ରୀ ଜଗନ୍ନାଥଙ୍କ ପ୍ରାପ୍ତି ଫୁଲରୁ ଫଳ ଆଡ଼କୁ ନିଏ। ସେଥିପାଇଁ ସୁନ୍ଦର କଥା କବି, ପଲ୍ଲୀ କବି ନନ୍ଦକିଶୋର ବଳ ସୁନ୍ଦର କଥା କୁହନ୍ତି, ଜୀବନ ବସନ୍ତରେ ଯୌବନ କଢ଼ି, ଫୁଟିଣ ଦୁଇ ଦିନେ ପଡ଼ିବ ଝଡ଼ି। ତେଣୁ ମହାକବି କାଳିଦାସ ଗ୍ରୀଷ୍ମକୁ ପ୍ରଖର କହିଲା ବେଳେ ବସନ୍ତକୁ ଅନୁରାଗ ପ୍ରବେଶର ସମୟ ବୋଲି କହିଛନ୍ତି। ଗ୍ରୀଷ୍ମକୁ ପ୍ରଖର ବୋଲି କହିଛନ୍ତି କାହିଁକି? ପ୍ରଚଣ୍ଡ ସୂର୍ଯ୍ୟ, ସ୍ପୃହଣୀୟ ଚନ୍ଦ୍ରମା। ତେଣୁ ଆଜି ମହାବିଷୁବର ଯଦି ଗୋଟିଏ ପ୍ରାଧାନ୍ୟତା ଦେଖିବେ, ମହାନାୟକ ଶ୍ରୀରାମ, ମହାଭକ୍ତ ମହାବୀର ଏଇ ବସନ୍ତ ସମୟରେ ହିଁ ଧରା ଅବତରଣ କରିଛନ୍ତି। ମହାପ୍ରଭୁ ଶ୍ରୀରାମ ସ୍ୱତନ୍ତ୍ର ତିଥିରେ ଆସିଲା ବେଳେ ମହାପ୍ରଭୁ ଶ୍ରୀ ମହାବୀର ମେଷ ସଂକ୍ରାନ୍ତିରେ ଜନ୍ମ ନିଅନ୍ତି, କୌଣସି ତିଥିକୁ ମଧ୍ୟ ଗ୍ରହଣ କରନ୍ତି ନାହିଁ। ତେଣୁ ମହାମାଇଙ୍କ ବାସନ୍ତିକ ଦୁର୍ଗା ପୂଜା ମଧ୍ୟ ଏଇ ମହାନ ସମୟକୁ ଭକ୍ତି ପ୍ଲାବିତ କରିଥାଏ। ତେଣୁ ସୂର୍ଯ୍ୟ କୂଳର ମହାନାୟକ ଶ୍ରୀରାମ ସୂର୍ଯ୍ୟଙ୍କ ପ୍ରଖର ସମୟରେ ଯଥା ସାବିତ୍ରୀ ଅବସ୍ଥାରେ ଦିବସ ମଧ୍ୟରେ ଆସି ମଧ୍ୟ ଚନ୍ଦ୍ର ପରି ଶୀତଳ ଜ୍ୟୋତ୍ସ୍ନା ପ୍ରଦାନ କରୁଥିବାରୁ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଅବତାର ଯାହା ରାମଚନ୍ଦ୍ର, ସେଥିପାଇଁ କୁହାଗଲା ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା। ଏ ସମୟରେ କ'ଣ ହୁଏ ନା, ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ଇଏ ଶରୀରକୁ ନିରୋଗ ରଖେ। ଚୈତ୍ର ମାସର ପ୍ରଚଣ୍ଡ ଉତ୍ତାପ ଆଉ ସୂର୍ଯ୍ୟ ରଶ୍ମିରୁ ବହୁ ରୋଗ ନିରୋଧକ ଶକ୍ତିର ମଧ୍ୟ ବୈଦିକ ରହସ୍ୟ ମିଳିଥାଏ। ପୁଣି ଯଦି ଆପଣ ଦେଖିବେ, ମହାବିଷୁବ ସଂକ୍ରାନ୍ତିରେ ଆଜି ପୂଜା କାହାର କାହାର, ପଞ୍ଚ ଉପାସନାର ଯେମିତି ପୂଜା ଆପଣ ଦେଖିବେ, ହନୁମାନ, ତୁଳସୀ, ଅଗ୍ନି, ବ୍ରାହ୍ମଣ, ଶଙ୍କର। ଏଇ ପଞ୍ଚ ଉପାସନା ବେଦଙ୍କର ପଞ୍ଚ କର୍ମ ଓ ଜ୍ଞାନକାଣ୍ଡକୁ ମଧ୍ୟ ବଳିଷ୍ଠ କରିଥାଏ। ଦେବୀ ଭାଗବତ ଅନୁଯାୟୀ ବଟ ଅଶ୍ୱତ୍ଥ ମୂଳରେ ଇଏ 2 ମାସ ଜଳଦାନ ଯେଉଁମାନେ କରିଥାନ୍ତି, ସେମାନଙ୍କୁ ପରଲୋକରେ ବିଷ୍ଣୁ ଲୋକ ଗତି ମିଳିଥାଏ। ଆଉ ପ୍ରତ୍ୟେକ ଦ୍ୱାରେ, ପ୍ରତ୍ୟେକ ଘର ଛାତ ଉପରେ କିଛି ପାଣି ରଖିବା ଆବଶ୍ୟକ। ଜଳଦାନ ସବୁଠାରୁ ପୁଣ୍ୟଦାନ, ଅନ୍ନଦାନ ଏବଂ ଜଳଦାନ। ପ୍ରସ୍ତୁତି ମହାପ୍ରଭୁଙ୍କର, ଆମେ ମଧ୍ୟ ମହାପ୍ରଭୁଙ୍କର ଏଇ ଭୋଗ ଆଳତି ଭୋଗକୁ ଦର୍ଶନ କରୁଛେ। କିଛି ସମୟ ପରେ ଆଳତି, ଆଗ ମହାପ୍ରଭୁ ପ୍ରସାଦ ଗ୍ରହଣ କରନ୍ତୁ। ଜଳ ପ୍ରସ୍ତୁତି ରହିଲା। ଖାଇଲା ବେଳେ ଆପଣ ଗୋଟେ ଭଲ କଥା ଏଠି ଦେଖୁଛନ୍ତି, ଶିଖନ୍ତୁ। କାହା ପାଇଁ ଖାଦ୍ୟ ବାଢ଼ିବେ, ଆଗ ଜଳ ନିହାତି ଥୋଇବେ। ଖାଦ୍ୟ ଥୋଇଦେବେ, ନିଜ ବାଟରେ ନିଜେ ପଳେଇବେ। ସିଏ ଲୋକଟି ଭୋକ ହଉଥିବ, କାଉଲୁ ବାଲା ଖାଇଲା ବେଳକୁ ତା ତଣ୍ଟିରେ ଲାଖିଗଲା, ଖଁ ଖଁ ତଣ୍ଟିରେ ଲାଗିବ, ସେଇଠି ପଡ଼େ। ତେଣୁ ଆଗ ଜଳ ନିହାତି ଦରକାର। ଆଉ ମହାପ୍ରଭୁଙ୍କ ପାଖରେ ତା ହିଁ ହେଇଛି, ଦେଖୁଛନ୍ତି, ଆଗ ଜଳ ଥୁଆ ହେଇଛି, ତାପରେ ପ୍ରସାଦ ଅର୍ପଣ କରାଯିବ। ତେଣୁ ତୁଳସୀଙ୍କୁ ଛାୟାଦାନ ଏବଂ ଛାୟା ତଳେ ପ୍ରପାନକ ଦାନ, ବ୍ରାହ୍ମଣଙ୍କୁ ଛତ୍ର ପାଦୁକା ପ୍ରପାନକ ଦାନ, ଇଏ ସମସ୍ତଙ୍କୁ କ'ଣ କରିଥାଏ? ପାରଲୌକିକ ଗତି ଦେଇଥାଏ। ଶଙ୍କର, ସୂର୍ଯ୍ୟ ଏବଂ ମହାବୀରଙ୍କୁ ଜଳାର୍ଘ୍ୟ ପ୍ରଦାନ। ହାତ ଟେକୁଛନ୍ତି ଭକ୍ତ, ଆପଣମାନେ ଦର୍ଶନ କରୁଛନ୍ତି। ଘୃତାଦି ଘିଅରେ ଅଭିଷେକ ମହାବିଷୁବ ସଂକ୍ରାନ୍ତିରେ ଗୋଟିଏ ଶ୍ରେଷ୍ଠ ଉପଚାର।
ତେଣୁ ଓଡ଼ିଆରେ କଥା ଅଛି, ଆପଣ ଦେଖିବେ, ପଣା ପରେ ଚାଷୀ ବଣା, ପଣା ପରେ ଚାଷୀ ବଣା। କ'ଣ ଅର୍ଥାତ୍ ଏଇ କଥାରେ ଏଇ ଯୋଉ ଆଜିର ଦିନଠାରୁ କୃଷକର ବା କୃଷିଭିତ୍ତିକ ଆନନ୍ଦର ବା ଅନ୍ତିମ ବୀଜ ବପନର ସମୟ, କ୍ଷେତ୍ର ପ୍ରସ୍ତୁତି, କର୍ଷଣର ଶୁଦ୍ଧତା, ଜୈବ ସାର ଆଦି ମାଟିରେ ପ୍ରକ୍ଷେପଣ, ଏସବୁ ଦ୍ୱାରା କ'ଣ ହୁଏ, ମହାବିଷୁବ ସଂକ୍ରାନ୍ତି ବେଳକୁ ଚାଷୀ କର୍ମ ତତ୍ପର ହେଇ ଧାନ ଚାଷର ସମସ୍ତ ପ୍ରସ୍ତୁତିର ପ୍ରାକ ପର୍ଯ୍ୟାୟ ଶେଷ କରିଥାଏ। ଏବଂ ଭାରତୀୟ ପଦ୍ଧତିରେ ସ୍ୱାର୍ଥ ଓ ପରମାର୍ଥ, ଭୌତିକ ଓ ବୌଦ୍ଧିକ ବୀଜ ବପନର ସମୟ ଆମକୁ ଏଇ କଥା ସୂଚେଇଥାନ୍ତି। ଅକ୍ଷେତ୍ରେ ଯେବେ ବୀଜ ବୁଣେ, କ୍ଷେତ୍ର ମରଇ ଅକାରଣେ। ତେଣୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଥାଏ ପଣା ଠାରୁ। ତେଣୁ ସାର୍ବଜନୀନ ପଦ୍ଧତି ଅନୁସାରେ ମହାବିଷୁବ ସଂକ୍ରାନ୍ତି, ମହାବୀରଙ୍କର ଜନ୍ମ, ଯେଉଁ ଉପାସନାରେ ମହାନ ଭକ୍ତ ଏଇ ମହାନାୟକଙ୍କୁ ପୂଜା କରି ମହାମହା ସଙ୍କଟର ଅବସାନ କରାଏ, ତେଣୁ ସେ କ'ଣ ନା ହନୁମାନଙ୍କର ଅନ୍ୟ ନାମ ସଙ୍କଟମୋଚନ। ପ୍ରଦୀପ ଲାଗିଲା, ଆପଣ ଦେଖୁଛନ୍ତି, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମୋସ୍ତୁତେ। ତେଣୁ ଭାରତୀୟ ଦର୍ଶନରେ ସେ ଜଣେ ଏକମାତ୍ର ମହାବୀର। ଭଗବାନଙ୍କୁ ରଘୁବୀର କୁହାଯାଇଛି, କିନ୍ତୁ ହନୁମାନଙ୍କୁ ମହାବୀର କୁହାଯାଇଛି। ଗୋଟେ କେତେ ସୁନ୍ଦର କଥା ଏଠି। ହା ଜଗ ଏକ ବୀର ରଘୁରାୟା, କିନ୍ତୁ ମହାବୀର ବିକ୍ରମ ବଜରଙ୍ଗୀ। ହାତ ଯୋଡ଼ିଲେ, ପ୍ରଣାମ ଜଣେଇଲେ, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ହେ ପ୍ରଭୁ ଦେବଦେବ ଜଗନ୍ନାଥ, ପ୍ରଣତାର୍ଥୀ ବିନାଶନ, ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତମ ଭବ ସାଗରେ। ମୁଁ ଜଣେ ପତିତ, ଆପଣଙ୍କର ଦ୍ରବ୍ୟ ଆପଣଙ୍କୁ ହିଁ ଅର୍ପଣ କରୁଛି। ଯଥାଶକ୍ତି ଅପରାଧ ମାର୍ଜନା କରି ଆପଣ ଗ୍ରହଣ କରନ୍ତୁ। ଏଥର ଆସନ୍ତୁ ଏଇ ଭୋଗ ଆଳ ପ୍ରଦାନ ସହିତ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ, ଏ ଅଧମର ଦୋଷ, ଏ ଅକିଞ୍ଚନର ସବୁ କିଛି ଦୂରେଇ ନେଇ ଆପଣ ଗ୍ରହଣ କରନ୍ତୁ। ମହାପ୍ରଭୁ ଖୁସି ହେଇଯାଇଛନ୍ତି। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭୋଗ ଆଳତୀ ଭଜନ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀର ଦୃଶ୍ୟ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ ସୁଲଳିତ କଣ୍ଠରେ ମହାପ୍ରଭୁଙ୍କର ସୁନ୍ଦର ଭୋଗ ଆଳତୀ ଭଜନ, ଆଉ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଚକାନୟନ। ଆଜି ମହାବିଷୁବ ସଂକ୍ରାନ୍ତିର ଅନ୍ୟ ଏକ ଆକର୍ଷଣ ଆଜି ଝାମୁ ଯାତ। ଝାମୁ ମହାବିଷୁବ ସଂକ୍ରାନ୍ତିର ଇଏ ଗୋଟେ ସ୍ୱତନ୍ତ୍ର ଆକର୍ଷଣର ଯାତ୍ରା। ଇଏ ଝାମୁ ଯାତ୍ରାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ହିଙ୍ଗୁଳା ବା ମଙ୍ଗଳା। ହିଙ୍ଗୁଳା ଯିଏ ଅଗ୍ନିଦେବଙ୍କର ନାରୀ ଶକ୍ତି, ତେଣୁ ଅଗ୍ନିଦେବଙ୍କର ସନ୍ତୋଷ ବିଧାନ ସହିତ ଦୈବୀ ଶକ୍ତିଙ୍କର ଉପାସନାର ପ୍ରତୀକ ଯାହା ଝାମୁ ଯାତ୍ରା ବା ଅଗ୍ନି ଯାତ୍ରା। ଆପଣ ଦେଖୁଛନ୍ତି ନୀଳଚକ୍ର, ଆଜି ଅଛି ନୀଳଚକ୍ର ମାଜଣା। ଆଜି ମହାପ୍ରଭୁଙ୍କର ଇଏ ବାନା, ପତିତ ପାବନ ବାନା ଟିକେ ଧିମେଇ ଯାଇଛି। କ'ଣ କାରଣ କ'ଣ ପ୍ରଭୁ? ଚୈତ୍ର ମାସରେ ଟିକେ ଚୈତାଳି ପବନ କାହିଁକି ବନ୍ଦ କରିଦେଲ? ଆଜିଠୁ ଖରା ଆରମ୍ଭ ହେବ ବୋଲି। ଆଉ ଖରା ପଛେ ହଉ, ପବନ ଟିକେ ହଉ। ପବନ ନହେଲେ କେତେ ଲୋକ ସବୁ ଅଣନିଶ୍ୱାସୀ ହେଇଯିବେ କହିଲେ। ଇଏ ତ ଯାହା ଅବସ୍ଥା ହେଲାଣି, ପଙ୍ଖା ଫେଲ୍, ଏସି ଫେଲ୍ ହେବାକୁ ବସିଲାଣି, କେମିତି ଲୋକଗୁଡ଼ା କେତେ ହଇରାଣ ହେବେ। ହଁ, ତମକୁ ଗୋଟେ ଦେଖାଯାଉନି କାହିଁକି ପବନଟାକୁ ବନ୍ଦ କରିଦେଇଛ? ତମ ବାନା ଯଦି ନ ଉଡ଼ିବ ଆଉ ଆମେ କ'ଣ ପବନ ପାଇବୁ? ଏତେ ଉପରେ ଥାଇ ଯଦି ବାନା ନ ଉଡ଼ିବ, ଆଉ କୋଉ ଗଳିକନ୍ଦିରେ ଆମ ଘର, ସାହି ଭିତରେ ଘର, ସେଠିକି କୁଆଡ଼େ ପବନ ଯିବ? ନାଇଁ ପ୍ରଭୁ। ହଁ, କହିଲାରୁ ଟିକେ କ'ଣ ସେ ନାଲି ବାନାଟା ଟିକେ ଦୋହଲୁଛି। ହଁ, ନାଇଁ ନାଇଁ, ଟିକେ ଦୋହଲୁଛି। ହେଇ ନାଇଁ ନାଇଁ, ମହାପ୍ରଭୁ ଶୁଣୁଛନ୍ତି, ଭଲ ଶୁଣୁଛନ୍ତି। ଆମ ଡାକିଲେ ଶୁଣିବେ, ମହାପ୍ରଭୁ ଶୁଣନ୍ତି। ହଁ, ଏ 1 2 3 ଧୀରେ ଧୀରେ ଉଡ଼ିବାରେ ଲାଗିଲାଣି। ଆରେ ବା ବା, କ'ଣ କି କଥା, କି ଦୃଶ୍ୟ ଆପଣ ଦେଖୁଛନ୍ତି। ବଡ଼ ବାନାଟା ଆହୁରି ଟିକେ ଉପରକୁ ଉପରକୁ ନିଶ୍ଚିତ ଭାବରେ, ଆଉ ସବୁ ଧୀରେ ଧୀରେ, ଆଉ ଧୀର ପାଣି ପଥର କାଟେ। ମହାପ୍ରଭୁ କହିଲେ ଅପେକ୍ଷା କର, ନିଶ୍ଚିତ ଭାବରେ ଏଡ଼େ ନିର୍ଦ୍ଦୟ, କାରଣ ମହାପ୍ରଭୁ କେବେ ନିର୍ଦ୍ଦୟ ନୁହନ୍ତି, ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ତେଣୁ ପ୍ରାଚୀନ ଦ୍ରାବିଡ଼ ସଂସ୍କୃତିରେ ଯେଉଁ ସଂସ୍କୃତିର କଥାକୁ ଦେଖିଲେ ପରମ୍ପରାରେ ଦେବୀ ପୀଠମାନଙ୍କରେ ଝାମୁ ଯାତ୍ରା ପ୍ରଚଳିତ, ଯାହା ଓଡ଼ିଶାର ପୁରପଲ୍ଲୀମାନଙ୍କରେ ଝାମୁ ଯାତ୍ରା ବିଶେଷ ଭାବରେ ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟ ମଧ୍ୟରେ ପ୍ରଚଳିତ ରହିଛି। ଆଉ ଏ ଝାମୁ ଯାତ୍ରାର ବିଶେଷ ଆକର୍ଷଣ ହେଲା କ'ଣ ନା ପାଟୁଆ ଯାତ୍ରା, ଏବଂ ଏଥିରେ ଅଗ୍ନିକୁଣ୍ଡରେ ପଦଚାଳନା ଏସବୁ ରହିଥାଏ ଝାମୁ ଯାତ୍ରାରେ। ଓଡ଼ିଶାର ଦେବୀପୀଠ ମାନଙ୍କରେ ମହାବିଷୁବ ସଂକ୍ରାନ୍ତି ଦିନ ଯାହା ଅନୁଷ୍ଠିତ ହେଉଥିବା ଯାତ୍ରା, ତାକୁ ଅନେକ ସ୍ଥାନରେ କେହି ଝାମୁ ଯାତ୍ରା କହନ୍ତି, ଦଣ୍ଡ ଯାତ୍ରା କହନ୍ତି, ଉଡ଼ା ଯାତ୍ରା କହନ୍ତି, ମେରୁ ଯାତ୍ରା କହନ୍ତି, ବୃହି ଯାତ୍ରା କହନ୍ତି, ପିଠିପୋଡ଼ା ଯାତ୍ରା ବୋଲି କୁହନ୍ତି। ତେଣୁ ଏମାନେ ପାଳନ ଯେଉଁ କରିଥାନ୍ତି, ବଡ଼ ନିଷ୍ଠାର ସହିତ ପାଳନ କରିଥାନ୍ତି। ସଂକ୍ରାନ୍ତିର 21 ଦିନ ପୂର୍ବରୁ ଏ ଯାତ୍ରାର ଶୁଭାରମ୍ଭ କରିକି ବ୍ରତୀମାନେ ଉପାସ ବ୍ରତ ପାଳନ କରିଥାନ୍ତି ଏବଂ ବ୍ରତଚାରୀମାନେ ବା ବ୍ରତଧାରୀମାନେ ଘଣ୍ଟ ପାଟୁଆ ଏବଂ ଦଣ୍ଡଧାରୀ ଏ ଦୁଇଟି ରୂପରେ ଗ୍ରାମାଞ୍ଚଳରେ ବୁଲି ବୁଲି ପାଟୁଆ ନୃତ୍ୟ, ଦଣ୍ଡ ନୃତ୍ୟ କରି ଠାକୁରାଣୀମାନଙ୍କର ପୂଜା ଉତ୍ସବ ପାଇଁ ମାଗୁଣି କରିଥାନ୍ତି ଏବଂ ଏହି ସଂକ୍ରାନ୍ତି ଦିନ ଦେବୀ ପୀଠମାନଙ୍କରେ ଝାମୁ ଯାତ୍ରା ଅନୁଷ୍ଠିତ କରନ୍ତି। ଏବଂ ଏଠି ଗୋଟିଏ କଥା ଆସେ, ଭକ୍ତମାନେ ବାଦ୍ୟ ନୃତ୍ୟର ତାଳେ ତାଳେ ନାଚି ନାଚି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଚାଲିଥାନ୍ତି। ଆଞ୍ଚଳିକ ନ୍ୟାୟରେ ଯଦି ଆପଣମାନେ ଦେଖିବେ, ଓଡ଼ିଶାର ଗଞ୍ଜାମ ଆଜି ଦକ୍ଷିଣାଞ୍ଚଳରେ ଅନୁଷ୍ଠିତ ଯେଉଁ ଦଣ୍ଡ ନାଚ, ଇଏ ଓଡ଼ିଶା ପ୍ରସିଦ୍ଧ ଏବଂ ଭକ୍ତମାନେ ମାନସିକ କରି ଦେବୀଙ୍କ ଭକ୍ତ ରୂପରେ ମାସବ୍ୟାପୀ କାଷ୍ଠାବ୍ରତ ପାଳନ କରି ନାନା ପ୍ରକାର ଶାରୀରିକ କଷ୍ଟଦାୟକ ପରୀକ୍ଷାର ସମ୍ମୁଖୀନ ହେଇଥାନ୍ତି। ଏବଂ ଏଇ ଯେଉଁ ଯାତ୍ରା ସମୟରେ ଶିବ ଏବଂ କାଳୀଙ୍କର ମୁଖ୍ୟ ଅର୍ଚ୍ଚନା କରାଯାଏ ଆଜି ଝାମୁ ଯାତ୍ରା। ତେଣୁକରି ଏଦିନ ଶିଖ ମାନେ ବୈଶାଖୀ ପର୍ବ ପାଳନ କରନ୍ତି। ଆଜି ଦିନକୁ ବୈଶାଖୀ ବୋଲି କୁହାଯାଏ। ଆଜି ଦିନରେ ଦଶମ ଗୁରୁ ଗୋବିନ୍ଦ ସିଂ, ଯାହା ଦଶମ ଗୁରୁ, ଗୁରୁ ଗୋବିନ୍ଦ ସିଂ, ଗୁରୁ ପରମ୍ପରା ନ୍ୟାୟରେ ସେ ହେଉଛନ୍ତି ଦଶମ ଗୁରୁ। ତେଣୁ ଗୁରୁ ଗୋବିନ୍ଦ ସିଂଙ୍କର ଶିଖ ଧର୍ମ ପ୍ରବର୍ତ୍ତନ ଦିବସ ରୂପରେ ପାଳିତ ହେବା ସଙ୍ଗେ ସଙ୍ଗେ ନୂତନ ବର୍ଷ ରୂପରେ ଆନନ୍ଦ ଉତ୍ସବ ମଧ୍ୟ ଶିଖମାନେ ଅନୁଷ୍ଠିତ କରିଥାନ୍ତି ଏବଂ ପାଳନ କରିଥାନ୍ତି। ତେବେ ଆଜିର ଏ ଯେଉଁ ପଣାସଂକ୍ରାନ୍ତି, ତେଣୁ ଆମେ ଘରେ ଘରେ ପୁରେ ପୁରେ ପ୍ରପାନକ ବା ପଣା, ଯାହା ଶୀତଳ ଦ୍ରବ୍ୟ, ଏହି ଶୀତଳ ଦ୍ରବ୍ୟକୁ ନିଶ୍ଚିତ ଭାବରେ ତୁଳସୀଙ୍କୁ ଅର୍ପଣ କରିବା, ତୁଳସୀଙ୍କୁ ଛାୟା ପ୍ରଦାନ କରିବା। ତୁଳସୀ ବୃକ୍ଷ ହେଉଛନ୍ତି ଆମ ଘରର ମୁଖ୍ୟ ମା ଏବଂ ଆଜି ଏହା ମଧ୍ୟ ଶିଖାଯାଏ ତୁଳସୀଙ୍କ ଠାରୁ କ'ଣ ନା ବୃକ୍ଷ ଉପାସନା, ବୃକ୍ଷ ମୂଳରେ ଜଳଦାନ। ବୃକ୍ଷ ଯେତେ ବଞ୍ଚିବ ସେତେ ପରିବେଶ ନିର୍ମଳ ରହିବ, ଆମେ ସମସ୍ତେ ସେତେ ସୁସ୍ଥ ରହିବା। ତେଣୁକରି ତୁଳସୀଙ୍କୁ ଜଳଦାନ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣୋଇ ହୁଅଇ ଭଣଇ ଗୋଲକ ଦାସ, ଗୋଲକ ଦାସଙ୍କ ଭାଷାରେ। ତେଣୁ ତୁଳରେ ତୁଳସୀ ମହାପ୍ରଭୁଙ୍କର ଅତି ପ୍ରିୟ। ତୁଳସୀଙ୍କୁ ଜଳଦାନ ଦେବା ଦ୍ୱାରା ମାସ ସାରା ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ପାଇ କରେଇବା ପାଇଁ ମହାପ୍ରଭୁ ଆମ ଉପରେ ସେତିକି କୃପା କରନ୍ତି। ତେବେ ଆଜି ଭଳି ମହାନ ଦିନରେ ଆପଣଙ୍କର ବର୍ଷଟି ଯାକ ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଶୁଭ କାମନା, ଶୁଭ ଅଭିନନ୍ଦନ, ଶୁଭ ନବବର୍ଷ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି, ଆମେ ଏଇଠି ଆଜି କଥାକୁ ସାଙ୍ଗ କରିବା। କିନ୍ତୁ ହଁ, କୁଆଡ଼େ ଯାଆନ୍ତୁନି, ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ପରେ ଆମେ ଆସିବା ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ। ଭକ୍ତମାନଙ୍କର ଅନୁଭୂତିକୁ ଆମେ ଗ୍ରହଣ କରିବା, ଶ୍ରବଣ କରିବା, ତାଙ୍କ ଅନୁଭବକୁ ଆମେ ହୃଦୟଙ୍ଗମ କରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନରେ ହଜିଯିବା ପାଇଁ, ମଜିଯିବା ପାଇଁ ଅନୁରୋଧ କରିବ ଏବଂ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଏହା ହିଁ ସେଇ ଉଦ୍ଘୋଷଣା ରହିବ। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।